ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ତ ହେଉଛି ପୁରା ଗୋଟେ ଖୁସିର ଦିନ, ଯେଉଁଟାକି ଆପଣମାନ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ଏବେ ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଆସିଛି କାହିଁକିନା ବେଦବ୍ୟାସ, ରାଉରକେଲାର ବେଦବ୍ୟାସ ମେଳା ଦେଖିବା ପାଇଁ। ଆଉ ସାଙ୍ଗମାନେ, ଏତେ ଖୁସି ଲାଗୁଛି, ରାଉରକେଲାର 2 ବର୍ଷ ପରେ ଆଜି ମାନେ ମେଳା ଲାଗିଛି, କାହିଁକିନା କରୋନା ଆସିଥିବାରୁ ଏତେ ମାନେ ପୁରା ସବୁ ବର୍ବାଦ କରି ରଖିଥିଲା। ଆଉ ଏତେ ସାରା ଲୋକ ଆଜି କାହିଁକିନା 2 ବର୍ଷ ପରେ ଆସିଥିବାରୁ ବହୁତ ସାରା ଖୁସିରେ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। କାହିଁକିନା ଯେଉଁ ପଟେ ଯିବେ ମେଳା ଲାଗିଛି ଯେଉଁ ଭଳିଆ, କାହିଁକିନା ରାଉରକେଲାର ସବୁଠୁ ବଡ଼ ମେଳା ଲାଗେ ବେଦବ୍ୟାସ ମେଳା। ମୁଁ ଆପଣମାନଙ୍କ ସହିତ ଆଜି କିଛି ସବୁ କିଛି ସେୟାର କରିବି ବେଦବ୍ୟାସ ମେଳାକୁ। ତ ଚାଲନ୍ତୁ ଯିବା। ଆଉ ତା ସହିତ ବୋଉ ବି ମୋ ସହିତ ଆସିଛି, କାହିଁକିନା ବୋଉ ବି ବହୁତ ଦିନ ହେଲା ଦେଖିନଥିଲା, ତ ସେଥିପାଇଁ ବୋଉକୁ ଆଜି ନେଇକି ଆସିଛି, ଦେଖେଇବି। ଆଉ ଦେଖିବା ସେମାନେ କେଉଁ ଭଳିଆ ଲୋକ। ଖାଲି ଆପଣମାନଙ୍କୁ ଖାଲି ଥରେ ଦେଖାଉଛି, ଆପଣମାନେ ଦେଖିବେ ଖାଲି। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଆସିଛି। ବୋଉ ଟିକେ ଟାଟା କରିଦେବେ ସାଙ୍ଗମାନଙ୍କୁ। ଆଉ ପୁରା ମଜାର ସହିତ ବୁଲୁଛୁ। ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲି ଆଜି କ'ଣ କେମିତି ଅଛି ପୁରା ବେଦବ୍ୟାସ ମେଳା। ଆଉ ତା ସହିତ ମନ୍ଦିର ପାଖକୁ ତ ଯିବା। ମନ୍ଦିର ପାଖରେ ସାଙ୍ଗମାନେ, କାହିଁକିନା ଜାଗର ଜଳିବା ପାଇଁ ବହୁତ ସାରା ଲୋକ ଆସୁଛନ୍ତି ବି। ଆଉ ଆପଣମାନଙ୍କ ସହିତ ଟୋଟାଲି ସେୟାର କରିବି କେମିତି କ'ଣ ହେଇଛି। ଆଉ ସାଙ୍ଗମାନେ, ବୋଉର ମୋର ତ ବୁଲୁଛୁ। ତା ଭିତରେ ମାନେ ମେଳା ଯିବା ଆଗରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କେଉଁ ଭଳିଆ ମିଠା ସବୁ ଲାଗିଛି, ମାନେ ଅଲଗା ପ୍ରକାର ମିଠା ହେଇଛି। ଯାଉ, ଚାଲନ୍ତୁ ଯିବା ଦେଖିବା। ଆଉ ସାଙ୍ଗମାନେ, ମିଠା ସବୁ ଲାଗିଛି, ଦେଖିପାରୁନ୍ତି, ଏ ଯେଉଁ ବଡ଼ ସୁନପାମ୍ପୁଡ଼ି ଲାଗିଛି, ପୁରା ଗୋଟେ ପିସ୍ ହେଉଛି 50 ଟଙ୍କା। ମିଠା ପୁରା ଅଲଗା ପ୍ରକାର ସବୁ ଦେଖିପାରୁଥିବେ ଆପଣମାନେ। ଆଉ ସାଙ୍ଗମାନେ, ଏବେ ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ କେଉଁ ଭଳିଆ ସବୁ ମିଠା ଲାଗିଛି। ଆଉ ଏରିଆ ସେକ୍ସନଟା ପୁରା ଟୋଟାଲ ହେଉଛି ମିଠା ପାଇଁ। ଟୋଟାଲ ସବୁଆଡ଼େ ଏପଟେ ଦେଖିପାରୁଥିବେ, ଖାଲି ମିଠା ହିଁ ଚାଲିଛି। ଏଇଟା ଲାଗୁଛି କିଲୋ ଭାବରେ ବିକା ହେଉଛି। ସାଙ୍ଗମାନେ, ଆପଣ ଏଣ୍ଟ୍ରି କରିବେ ତ ମେଳା ଭିତରେ ସାଇଡ଼୍ ଟୋଟାଲ ହେଉଛି ମିଠା ସବୁ ବିକ୍ରି ହେଉଛି। କାହିଁକିନା ଆଜି ଷ୍ଟାର୍ଟିଂ ଦିନଟା ସାଙ୍ଗମାନେ, କାହିଁକିନା ଫେବୃଆରୀ 18 ହିଁ ଷ୍ଟାର୍ଟିଂ ହୁଏ ପ୍ରାୟ ଟାଇମ୍। ଆଉ ସେଥିପାଇଁ ଟୋଟାଲି ଆଜି ବହୁତ ସାରା ଖାଲି ପଡ଼ିଛି ଏପର୍ଯ୍ୟନ୍ତ ଷ୍ଟଲ୍ ସବୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଲାଗିଛି ଶିବ ଚାଟ୍ ଭଣ୍ଡାର। ଆଉ ଲୋକ ବି ଆଜି ତ ଷ୍ଟାର୍ଟିଂ ଦିନ, ସେଥିପାଇଁ ହେଲେ ବି ବହୁତ ଭିଡ଼ ଚାଲିଛି। ଆଉ ହେଉଛି ବମ୍ବେ କ'ଣ ଲେଖାଯାଇଛି, ମୁଁ ବି ଦେଖିପାରୁନି ଠିକ୍ସେ, ଦେଖିବା ରୁହନ୍ତୁ। ଏଇ ଜାଗାରେ ଛୋଲା ଭଟୁରା ମିଳୁଛି। ଆଉ ଟୋଟାଲି ସବୁ ଦେଖିପାରୁଥିବେ, ଲୋକମାନେ ସବୁ ପୁରା ଏନ୍ଜୟର ସହିତ ଖାଉଛନ୍ତି ବି, ଆଉ ତା ସହିତ ମେଳା ବି ବୁଲୁଛନ୍ତି।
आपके लिए घातक होगा। नमस्कार।
ଏଠି ଦେଖିପାରୁଥିବେ ଆପଣମାନେ, ପୁରା ସ୍ମାର୍ଟ ୱାଚ୍ କେମିତି ବିକ୍ରି ହେଉଛି। ସ୍ମାର୍ଟ ୱାଚ୍ ସହିତ ପୁରା ପୁରା ମସ୍ତ ଲାଗୁଛି ଦେଖିବା ପାଇଁ ବି। କ'ଣ ନେବୁ ନା କ'ଣ? ଆଉ ସାମାନ ଦେଖିପାରୁଥିବେ, ବହୁତ ଦେଖୁଛି, ଗୋଟେ କ'ଣ କିଛି ମାର୍କ କରୁଛି, ନେବ ନା କ'ଣ? ହଁ।
ଭାବୁଛି ନୂଆ ମେଳାରୁ।
କ'ଣ ନେବୁ? ଆଉ ସାଙ୍ଗମାନେ, ପୁରା କଲେକ୍ସନ୍ ବି ବହୁତ ଭଲ ଭଲ ଆସିଛି, ଦେଖିପାରୁଥିବେ ସବୁପଟେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଦୀପର ପଛର ଡିଜାଇନଟା ବି କୋଉ ଭଳିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଭଲ ଲାଗୁଛି ନା ବୋଉ?
ହଁ।
ଭାଇ, କେତେ ଟଙ୍କା? ଆଉ ସାଙ୍ଗମାନେ, ବୋଉକୁ ବି ଏଇଟା ବହୁତ ଭଲ ଲାଗିଲା, ମାନେ ଦୀପଟା ବି ସେଇଭଳିଆ ହେଇଛି ତାର ଡିଜାଇନଟା। 50 ଟଙ୍କା ପଡ଼ିଲା। ଆଉ ତ ଭାଇମାନେ ବି ଦେଖୁଛନ୍ତି କେତେ ବିକ୍ରି କରୁଛନ୍ତି। ଭାଇଟା ହାଲୋ ଭାଇ ଟିକେ କରିଦିଅ। ଦେଖିପାରୁଥିବେ କୋଉ ଭଳିଆ ମାନେ ସବୁ ବ୍ୟାଗ୍ କଲେକ୍ସନ୍ ଆସିଛି। ଆଉ ସାଙ୍ଗମାନେ, ଏବେ ତ ବୁଲା ଚାଲିଛି ଏବେ, କାହିଁକିନା ବୋଉ ଏବେ ଗୋଟେ କିଣିଲା ଦୀପ। ଆଉ ବହୁତ ସୁନ୍ଦର ବି ହେଇଛି ଦୀପଟା ବି, କାହିଁକିନା ଡିଜାଇନଟା ଯୋଉ ଭଳିଆ ହେଇଛି। ଆଉ ମେଳା ବୁଲୁଛୁ ସାଙ୍ଗମାନେ, ଯୋଉ ଭଳିଆ ବେଦବ୍ୟାସ ମେଳା, ଏତେ ବଡ଼ ମେଳା, ଆଉ ମାନେ ବୁଲିଲେ ବି ସରିବନି। ମାନେ ଲାଗୁଛି ଟୋଟାଲ 2 ଘଣ୍ଟା ଲାଗିବ ଆଜି ବୁଲିବା ପାଇଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ବୋଉର ମୋର ଯାଉଛୁ ଗୋଟେ ଗୁମ୍ଫା ଭିତରକୁ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବି ବନାଯାଇଛି।
ଆଉ ସାଙ୍ଗମାନେ, ବର୍ତ୍ତମାନ ବୋଉର ମୋର ବୁଲୁଛୁ, ପୁରା ମାନେ ଭରପୁର ମଜା ନେଉଛୁ ବେଦବ୍ୟାସ ମେଳାର। କାହିଁକିନା ଯେଉଁ ଭଳିଆ ହେଇଛି ସେମାନେ 2 ବର୍ଷ ହେଲା ତ ଅଲଗା ପ୍ରକାର ଫିଲିଂ ହେଉଛି। ଆଉ ଯେଉଁ ଭଳିଆ ଲୋକ ଆଜି ଆପଣମାନଙ୍କୁ ଟୋଟାଲ ଦେଖେଇବି, ଆଉ ଯେଉଁ ଭଳିଆ ମେଳା ଲାଗିଛି, ତା ସହିତ ଦୋଳି ଯେଉଁ ପଡ଼ିଛି, ଅଲଗା ପ୍ରକାର ଭଲ ଲାଗୁଛି। ଆଉ ମନ୍ଦିର ପଟେ ତ ଏତେ ସାରା ସାଙ୍ଗମାନେ ଭିଡ଼।
ତୁ ଛାଡେ ମତେ ଛାଡେ।
ମାନେ ବୋଉ, କେମିତି ଲାଗୁଛି ଆଜି ବୁଲିଲୁ?
ଭାରି ଭଲ।
ଭଲ ଲାଗୁଛି ନା? ଆଉ ସାଙ୍ଗମାନେ, ବୋଉର ମୋର ବୁଲି ବୁଲି ମାନେ ସବୁ ଦୋଳି ପାଖକୁ ପହଞ୍ଚିଗଲୁ। କାହିଁକିନା ଯେଉଁ ଭଳିଆ ସବୁ ଦୋଳି ଲାଗିଛି, ମାନେ ଅଲଗା ପ୍ରକାର ଲୋକ ପୁରା ଚିଲେଇକି ଯେଉଁ ଭଳିଆ ମଜା ନେଉଛନ୍ତି। ସବୁପଟେ ଏରିଆ ହେଉଛି ପୁରା, ସାଙ୍ଗମାନେ ଦେଖିପାରୁଥିବେ, ପୁରା ଦୋଳିର ମହଲ। ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଯାହା କହିଲେ ମାନେ ଶୁଭିବନି। ମାନେ ଉପରେ ଦେଖନ୍ତୁ ରାମ ଦୋଳି ମାନେ କୋଉ ଭଳିଆ ଲାଗିଛି ଆଉ ଚିଲଉଛନ୍ତି ଲୋକମାନେ। ଆଉ ଛୁଆମାନଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦୋଳି ଲାଗିଛି, ଆଉ ମଜା ଆସିଯାଉଛି ଦେଖିବା ପାଇଁ ବି। ସାଙ୍ଗମାନେ, ଯୋଉ ଭଳିଆ ଲୋକମାନେ ଅଛନ୍ତି, ମାନେ ଭିଡ଼ ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ, ମାନେ ଟୋଟାଲ ଦୋଳିର ମଜା ନେଉଛନ୍ତି। ଆଉ ଦୋଳିଟା ବି ଦେଖନ୍ତୁ, ଲାଇଟ୍ ଯୋଉ ଭଳିଆ ଲାଗିଛି, ପୁରା ଅଲଗା ପ୍ରକାର ଅଛି। ସାଙ୍ଗମାନେ, ଆଉ ଗୋଟେ ଦେଖୁଛି ମଜାର ଗୋଟେ ଦୋଳି। ଏଇଟା ଦେଖିବା ମତେ ମଜା ଲାଗେ ସବୁବେଳେ। ଭେରାଇଟି ପ୍ରକାର ସବୁ ଦୋଳି ଲାଗିଛି, ଦେଖିପାରୁଥିବେ ଲୋକମାନେ ସବୁ ମାନେ ଦୋଳିରୁ ବାହାରୁଛନ୍ତି। ଆଉ ଏଇଠି ତ ପିଲା ଦେଖନ୍ତୁ, ଡ୍ୟାନ୍ସିଂ ପୁରା ଚାଲିଛି, ଗୋଟେ ଜମ୍ପ ବାଲା। ଦେଖିପାରୁଥିବେ କୋଉ ଭଳିଆ ଆଚାର ସବୁ ଲାଗିଛି। ଭାଇଙ୍କର ହାତ ବି ନାହିଁ, ଦେଖନ୍ତୁ କୋଉ ଭଳିଆ ବଜଉଛନ୍ତି।
ଦେ ଦେ ପଇସା।
ବର୍ତ୍ତମାନ ବୋଉର ମୋର ଏବେ ମନ୍ଦିର ପାଖାପାଖି ଯାଉଛୁ, କାହିଁକିନା ଯୋଉ ଭଳିଆ ଭିଡ଼ ତ ଦେଖିବାକୁ ମିଳୁଛି, ମାନେ ଅଲଗା ପ୍ରକାର ଭିଡ଼। ଆଉ ବୋଉ, ଏତେ ଦିନ ପରେ ଆସିଲେ, କେମିତି କ'ଣ ଲାଗୁଛି ତତେ?
ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି।
ହଁ। ସାଙ୍ଗମାନେ, ବୋଉ ପୁରା ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ଆସିଲା।
2 3 ବର୍ଷ ହେଲା ହେଇନଥିଲା ଯେ।
ଆଉ କାହିଁକିନା ବୋଉ ବି କହୁଛି କରୋନା ପାଇଁ ବହୁତ ଦିନ ହେଲା ହେଇନଥିଲା, ଆଉ ସେଥିପାଇଁ ଲୋକ ବି ସେଇଭଳିଆ ଲୋକମାନେ ଆସୁଛନ୍ତି ବି ସାଙ୍ଗମାନେ। ଆଉ ସାଙ୍ଗମାନେ, ବର୍ତ୍ତମାନ ବୋଉର ମୋର ଏବେ ଯାଉଛୁ, ମାନେ ବେଦବ୍ୟାସଠାରେ ଗୋଟେ ସୁନ୍ଦର ଭାବରେ ଗୋଟେ ପାର୍କ ବନା ହେଇଛି। ମାନେ ନାଇଟ୍ର ଭ୍ୟୁ ଗୋଟେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ସାଇଡ଼୍ରେ ତ ବହୁତ ସାରା ଲୋକ ବି ମାନେ ଜାଗର ଜଳିବା ପାଇଁ ବସିଛନ୍ତି ଦୀପ ଜଳେଇକି। ଆଉ ମୁଁ ଏବେ ବୋଉର ମୋର ଯାଉଛୁ ପାର୍କ ପଟେ, ଦେଖିବା କେମିତି କ'ଣ ହେଇଛି ପାର୍କ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଏସବୁ ଟୋଟାଲ ଯୋଉ ଲୋକ ବସିଛନ୍ତି, ଦୀପ ଜାଳିକି ବସିଛନ୍ତି ଜାଗର ପାଇଁ, ପୁରା ପାହାଡ଼ ଟୋଟାଲ ସବୁପଟେ। ଆଉ ଲୋକ କୋଉ ଭଳିଆ ଦେଖନ୍ତୁ ଖାଲି। ଆଉ ସାଙ୍ଗମାନେ, ବେଦବ୍ୟାସ ଭଳିଆ ସବୁବେଳେ ମାନେ ଫେମସ୍ ଅଛି, ଯୋଉଟାକି ମହା ମାନେ ଶିବରାତ୍ରି ହେଲା ମାନେ ଏଠି ବହୁତ ସାରା ମାନେ ବହୁତ ପଟୁ ଲୋକ ଆସୁଛନ୍ତି ଏଠି ମାନେ ଶିବରାତ୍ରି କରିବା ପାଇଁ। ସାଙ୍ଗମାନେ, ପୁରା ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବେ, କୋଉ ଭଳିଆ ଶିବରାତ୍ରି ପାଇଁ ଆସୁଛନ୍ତି ଲୋକ। ଆଉ ସାଙ୍ଗମାନେ, ବୋଉ ମାନେ ଚାଲି ଚାଲି ପୁରା।
ହେଲାଣି ପୁରା ମୋର ଗୋଡ଼ର ବାତ ବାହାରିଗଲାଣି, ଯେଉଁ ଭଳିଆ ମାନେ ହାଲିଆ। ପୁରା ଏରିଆ ନେଇକି ବନାଯାଇଛି ନା, ସବୁପଟେ ଲୋକ ହିଁ ଲୋକ ଅଛନ୍ତି। ଆଉ ଏବେ ତ ଟାଇମ୍ ବି ରାତି 9:30 ବାଜିଲାଣି, ବହୁତ ଲେଟ୍ ହେଲାଣି, ଘରକୁ ବି ଯିବା ପାଇଁ ଟାଇମ୍ ହେବ। ଆଉ ଯେଉଁଭଳିଆ ମାନେ ସବୁଆଡ଼େ ସାଙ୍ଗ ଭିଡ଼ ଯେଉଁ ଭଳିଆ ଥିଲା, କାହିଁକିନା ଟୋଟାଲ ମାନେ କିଛି କହିବି ହେଉନଥିଲା, ମାନେ ଟୋଟାଲ ସାଉଣ୍ଡ ଯେଉଁ ଭଳିଆ ହେଉଛି, ପୁରା ନଏଜ୍ ବହୁତ ସାରା ହେଉଛି। ଆଉ ସେଥିପାଇଁ ଆପଣଙ୍କୁ ଜାଗା ଦେଖି ଖାଲି ମୁଁ ଟିକେ କହିପାରୁଛି। ଆଉ ସାଙ୍ଗମାନେ, ମାନେ ବୁଲି ବୁଲି ବି ରାତି 9:30 ବାଜିଲାଣି, ଆଉ ଘର ବି ବହୁତ ଦୂର ଅଛି, ବୋର ମୋର ଯିବୁ। ଆଉ ତ ଦେଖିପାରୁଥିବେ କେଉଁ ଭଳିଆ ମେଳା ସାଙ୍ଗମାନେ, ପୁରା ଅଲଗା ପ୍ରକାର ମଜା ଆସିଯାଉଛି। ଆପଣମାନେ ବି ଆସନ୍ତୁ ଏବେ, କାହିଁକିନା ବହୁତ ଟାଇମ୍ ବି ଅଛି, କାହିଁକିନା 25, 23 ନା 25 ତାରିଖରେ ସରିବ ମେଳା। ଆଉ ସାଙ୍ଗମାନେ, ବହୁତ ଦିନ ପରେ ମାନେ ବେଦବ୍ୟାସ ମେଳା ଲାଗିଛି, ଆପଣମାନେ ବି ଆସନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ। ଆଉ ଯେଉଁ ଭଳିଆ ମଜା ତ ଲାଗୁଛି, ପୁରା ଅଲଗା ପ୍ରକାର ଫିଲ୍ ହେଉଛି ଗୋଟେ। ଆଉ କାହିଁକିନା ଆହୁରି ବହୁତ ସାରା ଠେଲା ଲାଗିନି, ମାନେ ଠେଲା ମାନଙ୍କ ବହୁତ ସାରା ଦୋକାନ ବଜାର ଲାଗିନି, କାହିଁକିନା ଆହୁରି ତ ଟାଇମ୍ ଅଛି। ସେଥିପାଇଁ ଆପଣମାନେ ସମସ୍ତେ ଆସନ୍ତୁ, ଦେଖିବା କେମିତି କ'ଣ ହେଇଛି ସବୁ ମେଳା। ଆଉ ପଛପଟେ ଦେଖିପାରୁଥିବେ କେଉଁ ଭଳିଆ ଲୋକ, ଖାଲି ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ବେଦବ୍ୟାସ ମେଳା କେଉଁ ଭଳିଆ ଲାଗିଲା କମେଣ୍ଟରେ ବି ଜଣାଇବେ। ଆଉ ଯଦି ସାଙ୍ଗମାନେ ବହୁତ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।